ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା PM ଆବାସ ଯୋଜନା ଯେଉଁ ଘର ଲିଷ୍ଟ ବା ଆପଣମାନେ ଯଦି ଘର କରି ସାରିଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଧ୍ୟାନ ସେ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ଯଦି କରିଛନ୍ତି ବା ଲିଷ୍ଟ ଅଛି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା 12000 ଟଙ୍କା ମିଳିବ। ତ କେମିତି ମିଳିବ ତାହା ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ ଜମା ବୁଝିପାରିବେ ନାହିଁ। ଓକେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଯେଉଁ ଘର ଯଦି ଆପଣମାନେ କରିଛନ୍ତି, କମ୍ପ୍ଲିଟ୍ ହେଇଯାଇଛି ବା ଆପଣମାନେ ଘର ଲିଷ୍ଟ ଅଛି, ତାହେଲେ ଶୀଘ୍ର ଘର କରିନିଅନ୍ତୁ। ଘର ଯଦି କରିନାହାନ୍ତି, ଶୀଘ୍ର ଘରକୁ କମ୍ପ୍ଲିଟ୍ କରନ୍ତୁ। ଏବଂ ଆପଣମାନେ ଯଦି ଘର କରିସାରିଛନ୍ତି, ତାହେଲେ ଆପଣମାନେ 12000 ଟଙ୍କା କେମିତି ପାଇବେ, କ'ଣ କରିବେ? ଆପଣମାନେ ତ ଜାଣିଥିବେ, ଶୌଚାଳୟ ଯେଉଁ ଆପଣମାନଙ୍କର ବାରିକାନିରେ ଆପଣମାନେ ଶୌଚାଳୟ କରାଇ ନିଅନ୍ତୁ। ତାପରେ ଆପଣମାନଙ୍କୁ ପର୍ସନାଲ ଯେଉଁ 12000 ଟଙ୍କା ଆସିବ। ଦର୍ଶକ ବନ୍ଧୁ, ତ ଡକୁମେଣ୍ଟ କ'ଣ କ'ଣ ଜରୁରୀ ତାହା ମୁଁ ଆପଣମାନଙ୍କୁ କହିବି। ଯାହା ନାମରେ ଘର ଅଛି, ସେଇ ମାଆର ବା ବାପାର ଆଧାର କାର୍ଡ଼, ପାସବୁକ୍, ଲେବର କାର୍ଡ଼ ଏବଂ ଭୋଟର କାର୍ଡ଼ ଦେବାକୁ ପଡ଼ିବ। କାହାକୁ ଦେବେ? ଆପଣଙ୍କର ଯେଉଁ ସରପଞ୍ଚ ହେଉ ବା VLW ବା GRS, ଏଇ ତିନି ଜଣଙ୍କୁ କାହାକୁ ମଧ୍ୟ ଦିଅନ୍ତୁ, ଆପଣମାନଙ୍କୁ 12000 ଟଙ୍କା ମିଳିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପଞ୍ଚାୟତରେ ଯାଇକି ଆପଣମାନେ କଥା ହେଇପାରିବେ ଏବଂ ବୁଝିପାରିବେ। ଆମ ପଞ୍ଚାୟତରେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଏଇ ଡକୁମେଣ୍ଟ ଦେବା ପାଇଁ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇ ଦେଉଛି, ଆପଣମାନେ ମଧ୍ୟ 12000 ଟଙ୍କା ଆରାମସେ ପାଇପାରିବେ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.